ନମସ୍କାର, ଆଜି ଆମେ ବନାଇବା କଖାରୁ ଫୁଲର ପିଠା। ଏହି ପିଠାଟି ଖାଇବାକୁ ସୁଆଦିଆ ଆଉ କ୍ରିସ୍ପି ମଧ୍ୟ। କଖାରୁ ଫୁଲ ପିଠା ବନାଇବା ପାଇଁ ପ୍ରଥମେ ଏହାର ପିଠଉ ପ୍ରସ୍ତୁତ କରିବା। ଏଠି ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା, କଟା ପିଆଜ, ଜିରା, ଆଗରୁ ମୁଁ ଅରୁଆ ଚାଉଳ ଏଠି ବତୁରେଇକି ରଖିଥିଲି। ସେଇ ଅରୁଆ ଚାଉଳକୁ ଏବେ ଏଥିରେ ଦେଇ ପାଣି ଦେଇ ଭଲ ଭାବରେ ଏହାକୁ ବାଟି ପିଠଉ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇ ପାଣି ଏବେ ଦେଇଦେବା। ଏବେ ଏହାକୁ ବାଟିଦେବା। ଦେଖନ୍ତୁ, ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି କଖାରୁ ଫୁଲର ପିଠା ପାଇଁ ପିଠଉ। ଏବେ ଆମେ ଏଇ ପିଠଉରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଆକୁ ଏବେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ପିଠଉରେ ଆଉ ଟିକେ ପାଣି ଦେଇ ଆକୁ ପତଳା କରିବା। ପିଠଉଟି ଏମିତି ହେଲେ ପିଠାଟି ନରମ ଆଉ କ୍ରିସ୍ପି ମଧ୍ୟ ହେବ। ଦେଖନ୍ତୁ, ପିଠଉଟି ଏମିତି ହେବା ଦରକାର। ଆଗରୁ ଏଠି ମୁଁ ପ୍ୟାନ୍ ଗରମ କରି ରଖିଛି। ଏଥିରେ ତେଲ ଏବେ ଦେଇଦେବା। କଖାରୁ ଫୁଲକୁ ଭଲ ଭାବରେ ଧୋଇ ଏମିତି ରଖିଛି। ଏବେ କଖାରୁ ଫୁଲକୁ ପିଠଉରେ ଏମିତି ବୁଡ଼େଇକି ତାୱାରେ ଦେଇଦେବି। ଭଲ ଭାବରେ ବୁଡ଼ାଇ ତା ଦେହରେ ଯେମିତି ପିଠଉ ଭଲ ଭାବରେ ଲାଗିଯିବ। ଏବେ ଆମେ ଏଥିରେ ତାୱାରେ ଆକୁ ଦେଇଦେବା। ଗୋଟି ଗୋଟି କରି କଖାରୁ ଫୁଲ ପିଠଉରେ ବୁଡ଼ାଇ ଏମିତି ତାୱାରେ ଆକୁ ଭାଜିବା ପାଇଁ ଏମିତି ରଖିଦେବା। ଏହା ଗୋଟେ ପଟ ହୋଇଗଲା ପରେ ଆକୁ ଆମେ ଏବେ ଏମିତି ଲେଉଟେଇ ଦେବା। ଦେଖନ୍ତୁ, ଏତେ ନରମ ହୋଇଛି। ଆକୁ ଟିକେ ଧୀରେକିନା ଲେଉଟେଇବେ, ଅଧିକା ନରମ ହୋଇଥାଏ। ଏମିତି ଧୀରେ ଧୀରେ କରିକି କଖାରୁ ଫୁଲକୁ ଲେଉଟେଇ ଦେବା। କଖାରୁ ଫୁଲଟି ଏମିତି ଲେଉଟେଇ ଦେଇ ସାରିଲା ପରେ ଆମେ ଏବେ ଏଥିରେ ଆଉ ଟିକେ ତେଲ ଦେଇଦେବା। ଚାରିକର ବୁଲେଇକି ତେଲ ଦେଇଦେବା। ତେଲ ଦେଇ ଆଉ ଟିକେ ଭାଜିବା ପାଇଁ ଆକୁ ଛାଡ଼ିଦେବା। ଦେଖନ୍ତୁ, ସେପଟଟା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଆକୁ ଆଉ ଥରେ ଏମିତି ଲେଉଟେଇ ଦେବା। ଏପଟେ ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହୋଇଯାଇଛି। ସେପଟଟା ବି ଏମିତି ଟିକେ ବ୍ରାଉନ୍ ହେବା ଦରକାର। ଏବେ ଆମେ ଆକୁ ଆଉ ଥରେ ଏମିତି ଓଲଟ ପାଲଟ କରି ଭଲ ଭାବରେ ଭାଜି ନେବା। ପିଠାଟି ଖାଇବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଇଏ ସମସ୍ତଙ୍କର ପ୍ରିୟ ପିଠା, ଖାସ୍ କରି ଓଡ଼ିଆମାନଙ୍କର ପ୍ରିୟ ପିଠା କଖାରୁ ଫୁଲ ପିଠା। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଗରମ ଗରମ ଏଇ ପିଠାକୁ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ପ୍ରସ୍ତୁତ ହୋଇଗଲା କଖାରୁ ଫୁଲର ପିଠା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.